ମ୍ୟାଡ଼ାମ୍, ମୋ ଚଳିବାଟା ଏତେ ଖୋଲା ନୁହଁ। ଗୋଟେ ନର୍ମାଲ ମଣିଷ ଚଳିବା ପାଇଁ ଯାହା ଦରକାର, ମୁଁ ସେଇଥିରେ ହିଁ ଖୁସି ଥାଏ। ମୋର ଏତେ ମେଣ୍ଟେନ୍ ନାହିଁ, କିଛି ନାହିଁ। ତ ସେ ଲାଇଫ୍ କାଟିବା ପାଇଁ ଯାହା ଦରକାର ଚଳି ହେଇଯିବ।
ତାହେଲେ କୋଟି କୋଟି ଟଙ୍କା କ'ଣ କରନ୍ତି ଆପଣ?
କୋଟି କୋଟି ଟଙ୍କା କିଏ ଦେଖିଛି ଆଜ୍ଞା? ମୋତେ ଏଇଟା ଶୁଣିଲେ ବୋଲି ଆପଣମାନେ କହିଲେ। ମୁଁ 3.5 ଲକ୍ଷ ଟଙ୍କାରେ ଯାତ୍ରା ପାର୍ଟିକି ଆସିଥିଲି।
ଆଚ୍ଛା, ଏବେ କେତେ ପାଉଛନ୍ତି?
ଏବେ ମୁଁ ପାଉଛି 30 ଲକ୍ଷ। ବୁଝିପାରିଲେ ନା? ତ ଏଇ ଯୋଉ କୋଟି କୋଟି ଟଙ୍କା ସମସ୍ତେ ଶୁଣିଲେ, କିଏ ଦେଖିଛନ୍ତି? ମୁଁ ତ ଦେଖିନି।
ଯେତେବେଳେ ଆପଣ ଯାତ୍ରାରୁ ଗୋଟେ ବର୍ଷ ପାଖାପାଖି ଦୂରେଇ ଯାଉଛନ୍ତି, ଇଏ ଗୋଟେ ବର୍ଷ ଭିତରେ ଆପଣ ଚଳିବେ କେମିତି? ମାନେ ଅର୍ଥାତ୍ ଆପଣଙ୍କ ପାଖରେ ପ୍ରଚୁର ସେଭିଂ ଅଛି, ଯୋଉଥିପାଇଁ ଆପଣ ଗୋଟେ ବର୍ଷ ଆରାମରେ ଘରେ ବସିକି ମଧ୍ୟ ରହିପାରିବେ?
ମ୍ୟାଡ଼ାମ୍, ମୋ ଚଳିବାଟା ଏତେ ଖୋଲା ନୁହଁ। ଗୋଟେ ନର୍ମାଲ ମଣିଷ ଚଳିବା ପାଇଁ ଯାହା ଦରକାର, ମୁଁ ସେଇଥିରେ ହିଁ ଖୁସି ଥାଏ। ମୋର ଏତେ ମେଣ୍ଟେନ୍ ନାହିଁ, କିଛି ନାହିଁ। ତ ସେ ଲାଇଫ୍ କାଟିବା ପାଇଁ ଯାହା ଦରକାର ଚଳି ହେଇଯିବ।
ତାହେଲେ କୋଟି କୋଟି ଟଙ୍କା କ'ଣ କରନ୍ତି ଆପଣ?
କୋଟି କୋଟି ଟଙ୍କା କିଏ ଦେଖିଛି ଆଜ୍ଞା? ମୋତେ ଏଇଟା ଶୁଣିଲେ ବୋଲି ଆପଣମାନେ କହିଲେ। ମୁଁ 3.5 ଲକ୍ଷ ଟଙ୍କାରେ ଯାତ୍ରା ପାର୍ଟିକି ଆସିଥିଲି।
ଆଚ୍ଛା, ଏବେ କେତେ ପାଉଛନ୍ତି?
ଏବେ ମୁଁ ପାଉଛି 30 ଲକ୍ଷ। ବୁଝିପାରିଲେ ନା? ତ ଏଇ ଯୋଉ କୋଟି କୋଟି ଟଙ୍କା ସମସ୍ତେ ଶୁଣିଲେ, କିଏ ଦେଖିଛନ୍ତି? ମୁଁ ତ ଦେଖିନି।
କିନ୍ତୁ ଆମେ ଦେଖିଲୁ ଆପଣ ସୁଟକେସ୍ରେ ଟଙ୍କା ନେଇଗଲେ ଏବଂ ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ, ଜଣଙ୍କୁ ଚେକ୍ରେ ଫେରାଇଲେ, ଜଣଙ୍କୁ କ୍ୟାସ୍ରେ ଫେରାଇଲେ।
ଯେଉଁମାନେ ଟଙ୍କା ଦେଇଥିଲେ, ତାଙ୍କରି ଟଙ୍କା ତାଙ୍କରି ପାଖକୁ ଫେରିଗଲା। ସେ ଟଙ୍କାରେ ମୋର କିଛି ଅଧିକାର ନାହିଁ। ମୋ ଝାଳ ବୁହା ଧନ ଯେତିକି ମୋ ପାଖରେ ଅଛି, ସେତିକିରେ ମୁଁ ଚଳୁଛି। ଆଜିକି 10 ବର୍ଷ ତଳେ ଯେତେବେଳେ ମୁଁ 3.5 ଲକ୍ଷ ଟଙ୍କାରେ ଯାତ୍ରା ପାର୍ଟିକି ଆସିଥିଲି, ସେତେବେଳେ ତ କିଛି ବିବାଦ ନଥିଲା।
ଓକେ, କୁହାଯାଉଛି ତ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ହାଇ ପେଡ୍ ହେଉଛନ୍ତି ଆପଣ, ପୀୟୁଷ ତ୍ରିପାଠୀ।
ନା।
ନା ଆପଣଠୁ ଆହୁରି ଅଧିକ ହାଇ ପେଡ୍?
ବହୁତ ଅଧିକା ଅଛନ୍ତି। ବର୍ତ୍ତମାନ ସମୟରେ ବହୁତ ଅଧିକା ଅଛନ୍ତି।
କେତେ ପାଉଛନ୍ତି ସେମାନେ ସବୁ?
ସଠିକ କହିପାରିବିନି, କାହିଁ ଭୁଲ ତଥ୍ୟ ଦେଇ କାହାକୁ ବଦନାମ କରିବି। କିନ୍ତୁ ପାଉଛନ୍ତି, ପାଉନାହାନ୍ତି କାହିଁକି?
ଓକେ, ଆପଣ ଦେଖନ୍ତୁ, ଆପଣଙ୍କର ବିବାଦ ଯେତେବେଳେ ବଢ଼ିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଗୋଟିଏ ପରେ ଗୋଟିଏ ବିବାଦ ଯାତ୍ରାର ପଛ ଛାଡ଼ୁନି। ସେ ସୋନାଲି ପଣ୍ଡାଙ୍କ କଥା କୁହନ୍ତୁ ବା ନରୀ ପଣ୍ଡାଙ୍କ କଥା କୁହନ୍ତୁ ବା ଯାତ୍ରା ପାର୍ଟି ବା କଳାକାର ସଂଘ, ଇଏ ବିବାଦ କାହିଁକି ବଢ଼ିଲା? ଆପଣଙ୍କ ପରଠାରୁ ଏ ବିବାଦ ଆଉ କମୁନି।
କଥା ଅନେକ କିଛି ରହିଯାଇଥିଲା, ଯେଉଁଟାକି ସାମ୍ନାକୁ ଆସିପାରିନଥିଲା ବୋଧହୁଏ। ଏବଂ ଆଶା କରିବି ଏ ଘଟଣା ପରେ ଯାତ୍ରାରେ ସ୍ୱଚ୍ଛତା ଆସିବ ଏବଂ ଗୋଟେ ଭଲ ଟାଇମ୍ ଆସିବ, ଯାହା ବିବାଦ ସବୁ ଅଛି ସବୁ ତୁଟିଯିବ ଏବଂ ଗୋଟେ ବହୁତ ଭଲ ସମୟ ଆସିବ। ଆଉ ଯାତ୍ରାରେ ମୁଁ ଗୋଟେ ବହୁତ ଛୋଟିଆ ମଣିଷଟେ, ନୂଆ ଛୋଟିଆ ମଣିଷଟେ, ଏତେ ବଡ଼ କଥାକୁ ତର୍ଜମା କରିବା, ଆନାଲିସିସ୍ କରିବାର ଦକ୍ଷତା ମୋର ଅନ୍ତତଃ ପକ୍ଷେ ନାହିଁ।
ଓକେ, କିନ୍ତୁ ଦକ୍ଷତା ତ ଢେର ଅଧିକ ରହିଛି, ଭୟ ରହିନି ତ?
ବହୁତ। ଦକ୍ଷତା ଠାରୁ ଭୟ ମୋର ବହୁତ।
କାହାକୁ ଡରୁଛନ୍ତି ପୀୟୁଷ?
ସମାଜକୁ।
ଆଚ୍ଛା, କିନ୍ତୁ ଦୁର୍ଦ୍ଦାନ୍ତ ଅପରାଧୀ ଭାବରେ ଆପଣ ଲୋକଙ୍କୁ ଡରାଇଥାନ୍ତି, କିନ୍ତୁ ଆପଣ ଏତେ ଡରୁଛନ୍ତି କାହିଁକି ସମାଜକୁ? ଆପଣ ଏମିତି କ'ଣ କରିଛନ୍ତି ଯୋଉଥିପାଇଁ ସମାଜକୁ ଡରୁଛନ୍ତି?
ସମାଜ ବିନା ଆମେ କିଛି ନୁହଁ। ଯେଉଁମାନେ ଦର୍ଶକ ଦେଖୁଛନ୍ତି।
କିନ୍ତୁ ସମାଜ ତ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛି, ବହୁତ ଲୋକପ୍ରିୟତା ଦେଇଛି।
ସେଇଥିପାଇଁ ତ ଆଜି ମୁଁ ଏ ଚେୟାରରେ ବସିଛି। ଯେଉଁଦିନ ଲୋକମାନେ ମୁହଁ ଫେରାଇ ନେବେ ଆଉ ମୋ ନାଁ ଶୁଣିଲେ ଘୃଣା କରିବେ, ସେଦିନ ଏ ଚେୟାର ମୋ ପାଇଁ ନଥିବ, ଏ ଅଫିସର କବାଟ ବି ମୋ ପାଇଁ ବନ୍ଦ ହେଇଯିବ।
ଓକେ।